ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡି ପଞ୍ଚାୟତରେ ସରକାରୀ ଯୋଜନାରେ ବ୍ୟାପକ ହେରଫେର ଓ ଦୁର୍ନୀତି ଅଭିଯୋଗ। ବାରଣ ସତ୍ତ୍ୱେ ତରବରିଆ ଭାବେ ରାତାରାତି ପାଇପ୍ ବସାଇବାକୁ ନେଇ ଅଭିଯୋଗ। ସୂଚନା ମୁତାବକ, ସାଉଡି ପଞ୍ଚାୟତର 5 ନମ୍ବର ୱାର୍ଡର ବିରେନ ଛକଠାରେ ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଏକ ଗଭୀର ନଳକୂପ ଖନନ ପାଇଁ ସରକାରୀ ଅନୁମତି ମିଳିଥିଲା। ସ୍ଥାନୀୟ ଅଞ୍ଚଳ ସମୁଦ୍ର କୂଳିଆ ହୋଇଥିବାରୁ ଏଠାରେ ଲୁଣି ପାଣି ମିଳିଥାଏ। ତେଣୁ ନଳକୂପକୁ ବହୁ ଗଭୀର ପର୍ଯ୍ୟନ୍ତ ନଳକୂପ ଖନନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଠିକାଦାର ଉପର ଠାଉରିଆ ଭାବେ 3ରୁ 4 ଦିନରେ ଖନନ ଓ ପାଇପ୍ ପୋତା କାମ କରିଦେଇଛନ୍ତି, ବିନା ଗ୍ରାମବାସୀ, ୱାର୍ଡମେମ୍ବରଙ୍କ ଉପସ୍ଥିତିରେ। ତା ଉପରେ ପୁଣି 495 ଫୁଟ ପର୍ଯ୍ୟନ୍ତ ଖନନ ଓ ପାଇପ୍ ବିଛାଯାଇଥିବା ବେଳେ 900 ଫୁଟ ଗଭୀରତାର ବିଲ୍ କରାଯାଇଥିଲା। ଏପରି ଅନିୟମିତତାକୁ ନେଇ ବିଜେପି ସରପଞ୍ଚ ଧରଣୀଧର ମଲ୍ଲିକଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ମିଳିନି। ତେଣୁ ବାଧ୍ୟ ହୋଇ ୱାର୍ଡ ସଭ୍ୟ ଦୋଣାଙ୍କ ନେତୃତ୍ୱରେ ଗ୍ରାମର ବହୁ ଲୋକେ ବିଡିଓ ବିନୋଦ କୁମାର ପଣ୍ଡାଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଏ ଟ୍ୟୁବୱେଲ୍ ଫୋଡ଼ା ନେଇକି ଆମେ ତ ୟା ଭିତରେ କିଛି ଜାଣୁନୁ। ଫୋଡ଼ା ହବ ନ ହବ କିଛି ପଲ୍ଲୀ ସଭା କିଛି କ'ଣ ହେଇନାହିଁ କି ଜାଣିପାରୁନୁ। ଫୋଡ଼ି ଦେଇକି ଯେଦିନ ବର୍ଷା ହେଉଛି ସେଇଦିନ ଛାଟିଦେଲେ, ଲୋକ କାହାକୁ ଡାକି ନାହାନ୍ତି କିଛି ନା। ତାପରେ ସନ୍ଧ୍ୟାବେଳକୁ ପାଇପ୍ ଛାଡ଼ିଦେଲେ। ତାଙ୍କୁ ପଚାରିଲା ବେଳକୁ ଯେ କେତେ ଫୁଟ ଦେଇଛ, ଇଏ ତ ଆମକୁ ଚାହୁଁଛି, ସେଇ ଆମକୁ ଚାହୁଁଛି, ଆଉ କେହି ଉତ୍ତର କରୁନି। ଆମକୁ ସେଟା ସମ୍ପୂର୍ଣ୍ଣ ସନ୍ଦେହ ହେଲା।
ଏ ହବାର ଥିଲା 650ରୁ ଆମର 650 ଫୁଟ ପଡ଼ିବା କଥା ତା ଏଷ୍ଟିମେଟ୍ ଅନୁଯାୟୀ ମୁଁ ଯାହା ଯୁଆଡ଼େ ଜାଣିଛି। କିନ୍ତୁ ଇଏ ଲିଓଟା ଦେଇ ଦେଇଛନ୍ତି, ମୁଁ ଭାବୁଛି ପ୍ରାୟ 450 ଭିତରେ ଦିଆହେଇଛି ଆଜ୍ଞା।
ଏ ବାବଦରେ ଆପଣ ପ୍ରଶାସନକୁ
ଆମେ ପ୍ରଶାସନକୁ ଜଣାଇଛୁ, ସିଏ ତାର ନ୍ୟାୟ ମାନେ ସେଟାକୁ ମାପ କରିବାର ତଦନ୍ତ କରିବେ ବୋଲି କହିଛନ୍ତି ଆଜ୍ଞା।
ସେପଟେ ନଳକୂପ ବସାଯାଇଥିଲେ ମଧ୍ୟ ଲୁଣା ପାଣି ପାଇଁ ଏହା ଗ୍ରାମବାସୀଙ୍କ କୌଣସି କାମରେ ଆସିପାରିବ ନାହିଁ। ତେଣୁ ବିଲ୍ ଅର୍ଥ ରିଲିଜ ନ କରିବାକୁ ଦାବି ହୋଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।